ଆମାଜନ, ଫ୍ଲିପକାର୍ଟ ଭଳି ଅନେକ ଇ କମର୍ସ ସାଇଟ୍ରୁ ସାମଗ୍ରୀ ଅର୍ଡର କରିବା ଖୁବ୍ ସହଜ ହୋଇଯାଇଛି। ଲୋକେ ଘରେ ବସି ନିଜର ମନପସନ୍ଦର ସାମଗ୍ରୀ ଗୋଟିଏ କ୍ଲିକ୍ରେ ଅର୍ଡର କରିପାରୁଛନ୍ତି। ଏଥିସହିତ ଗ୍ରାହକଙ୍କୁ ବଜାର ଅପେକ୍ଷା ଅନଲାଇନରେ ସାମଗ୍ରୀ ଉପରେ ରିହାତି ସହିତ ବ୍ୟାଙ୍କ ଅଫର ଓ ଏକ୍ସଚେଞ୍ଜ ଅଫର ବି ମିଳିଯାଉଛି। ଏସବୁ ପରେ ଘର ପର୍ଯ୍ୟନ୍ତ ଚୟନ କରିଥିବା ସାମଗ୍ରୀକୁ ନେବାର ଚିନ୍ତା ବି ରହୁନାହିଁ, କାରଣ ଆପଣ ଅର୍ଡର କରିଥିବା ସାମଗ୍ରୀକୁ ଇ କମର୍ସ କର୍ମଚାରୀମାନେ ସୁରକ୍ଷିତ ଘରେ ପହଞ୍ଚାଇ ଦେଉଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏମିତି ଅନେକ ଗ୍ରାହକ ଅଛନ୍ତି, ଯେଉଁମାନେ ଅନଲାଇନ୍ ସପିଂ କରି ଠକାମିର ଶିକାର ହେଉଛନ୍ତି। ତେବେ ଯେଉଁମାନେ ଇ କମର୍ସ ସାଇଟ୍ରୁ ଖରାପ ସାମଗ୍ରୀ ପାଉଛନ୍ତି ବା କୌଣସି ପ୍ରକାର ସାମଗ୍ରୀରେ ତ୍ରୁଟି ପରିଲକ୍ଷିତ ଥିବା ନଜରକୁ ଆସୁଛି, ସେମାନେ କ'ଣ କରିବେ ତାହାକୁ ନେଇ ନିମ୍ନରେ କିଛି ଉପାୟ ପ୍ରଦତ୍ତ। ପ୍ରଥମ କଥା ହେଲା, କମ୍ପାନୀ ଓପନ୍ ଡେଲିଭରି ବକ୍ସର ବିକଳ୍ପ ଦେଇଥାଏ। ଏହି ବିକଳ୍ପ ସହିତ ଡେଲିଭରି ହୋଇଥିବା ସାମଗ୍ରୀର ବକ୍ସ ଓପନ୍ କରି ଦେଖାଯାଇଥାଏ। ଏହି ବିକଳ୍ପକୁ ବାଛିବା ପରେ ହିଁ ଆପଣ ଅନ୍ୟ କିଛି ଉପାୟ ଆପଣାଇ ପାରିବେ। ଆପଣ ଯଦି କୌଣସି ଅନଲାଇନ୍ ସାମଗ୍ରୀର ବକ୍ସକୁ ଖୋଲୁଛନ୍ତି, ତେବେ ତାହାର ଭିଡ଼ିଓ କରନ୍ତୁ। ଏମିତି କଲେ ଯଦି ଖରାପ ସାମଗ୍ରୀ ବାହାରିଥାଏ, ତେବେ ତାହାକୁ ଫେରାଇବାରେ ସୁବିଧା ହୋଇଥାଏ। ଫଟୋ କ୍ଲିକ୍ କରିବା ଅପେକ୍ଷା ଭିଡ଼ିଓ କରିବା ଅଧିକ ଲାଭଦାୟକ। ସେହିପରି ଆପଣ ଯେଉଁ ଅନଲାଇନ୍ ସାଇଟ୍ରୁ ସାମଗ୍ରୀ ଅର୍ଡର କରିଛନ୍ତି, ତାହାର କଷ୍ଟମର କେୟାରକୁ ଫୋନ୍ କରି ଆପଣ ଖରାପ ସାମଗ୍ରୀ ବିଷୟରେ ଜଣାଇପାରିବେ, ନଚେତ୍ ମେଲ୍ ବି କରିପାରିବେ। ଆବଶ୍ୟକ ପଡ଼ିଲେ କରିଥିବା ଭିଡ଼ିଓ ବି ସେଥିରେ ଯୋଡ଼ିପାରିବେ। ଏଥିସହିତ ବିଭିନ୍ନ ସୋସିଆଲ ମିଡିଆରେ ବି ଖରାପ ସାମଗ୍ରୀର ଭିଡ଼ିଓକୁ ସେୟାର କରିପାରିବେ, ଯଦ୍ୱାରା ଯଥାଶୀଘ୍ର କମ୍ପାନୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। consumerhelpline.gov.inରେ ବି ଅଭିଯୋଗ କରିପାରିବେ, କାରଣ ସରକାର ଲୋକଙ୍କ ସାହାଯ୍ୟ ପାଇଁ ବିଭିନ୍ନ ପ୍ରକାର ବିକଳ୍ପ ରଖିଛନ୍ତି। ନଚେତ୍ ସିଧାସଳଖ କଞ୍ଜ୍ୟୁମର ଫୋରମ୍ ନମ୍ବରରେ ଫୋନ୍ କରି ନିଜର ଅଭିଯୋଗ ଜଣାଇ ପାରିବେ ଗ୍ରାହକ।